ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବଶୀକରଣର ଅଚୂକ ଟୋଟକା। ଯଦି ଆପଣ କୌଣସି ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି ଆଉ ତାକୁ ବଶୀକରଣ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ତେବେ କରନ୍ତୁ। କିନ୍ତୁ ଏହି ବଶୀକରଣକୁ ଖରାପ ଅର୍ଥରେ ବ୍ୟବହାର କରନ୍ତୁ ନାହିଁ। ଯେଉଁଠି ନିହାତି ଜରୁରୀ ସେଠାରେ ହିଁ ଏହାର ଉପଯୋଗ କରନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ବଶୀକରଣ ଉପାୟଟିକୁ ବିସ୍ତାରିତ ରୂପେ କହିଦେଉଛି। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଯେଉଁ ଲତା ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ଏହା ହେଉଛି ଅମର ବେଲ ଲତା। ଆପଣ ଏହାକୁ କିପରି ବଶୀକରଣ ପାଇଁ ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଅମରବେଲ ଲତା ଆପଣଙ୍କ ଘର ପାଖରେ ଥିବା ବଣ ଜଙ୍ଗଲରେ ମିଳିଯିବ। ଏହି ଲତା ଗୁଡ଼ିକ କୌଣସି ଗଛ ଉପରେ ଲଟେଇ ହୋଇ ରହିଥାନ୍ତି। ଆପଣ ଏହି ଲତାରୁ କିଛି ଆଣନ୍ତୁ ଏବଂ ଏହାକୁ ଛାଇରେ ଶୁଖାଇ ଦିଅନ୍ତୁ। ଖରାରେ ଶୁଖାଇବେନି, ଏହାକୁ ଛାଇରେ ଶୁଖାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଶୁଖିଯିବା ପରେ ଏହାକୁ ଗୋରୋଚନା ଓ କଳା ହଳଦୀ। ଫ୍ରେଣ୍ଡସ୍, ଆପଣଙ୍କୁ କଳା ହଳଦୀ ଏବଂ ଗୋରୋଚନା ଏହା ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ଆପଣ ଏହାକୁ ସଂଗ୍ରହ କରି ଆଣନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଅମରବେଲ ଲତା ଆଣିବାକୁ କୌଣସି ବାର କିମ୍ବା ନିମନ୍ତ୍ରଣର ଆବଶ୍ୟକ ପଡ଼ିବ ନାହିଁ ଆପଣଙ୍କୁ। ଏହାକୁ ଗୁଣ୍ଡ କରିସାରିବା ପରେ ଏହାକୁ ଗୋଟିଏ ତମ୍ବାର ତାବିଜରେ ରଖିଦିଅନ୍ତୁ ଏବଂ ତାବିଜକୁ ମହମ ଦ୍ୱାରା ସିଲ୍ କରିଦିଅନ୍ତୁ। ତା ମୁହଁକୁ, ତାବିଜ ମୁହଁକୁ ସିଲ୍ କରିସାରିବା ପରେ ତାବିଜକୁ ନିଜ ବାହୁରେ କିମ୍ବା ବେକରେ ଏହାକୁ କଳା କଲର୍ର ସୂତାରେ ଧାରଣ କରନ୍ତୁ। ଏହି ତାବିଜକୁ ନିଜ ବାହୁରେ କିମ୍ବା ବେକରେ ଧାରଣ କରନ୍ତୁ। ଫ୍ରେଣ୍ଡସ୍, ତାବିଜରେ କଳା ରଙ୍ଗର ସୂତାର ବ୍ୟବହାର କରନ୍ତୁ। ଏହି ତାବିଜକୁ ଧାରଣ କରି ଆପଣ ଯାହା ସହ ବି କଥା ହେବେ, ସେ ଯେତେ କଠୋର ବ୍ୟକ୍ତି ହେଲେ ବି ସେ ଆପଣଙ୍କ ସହ ମିତ୍ରତା କରିବ, ଯାହାଫଳରେ ଆପଣ ଲୋକପ୍ରିୟ ହୋଇପାରିବେ।